ଆପଣମାନେ ଦେଖୁଥିଲେ କରିୟପ୍ପା ଗ୍ରାଉଣ୍ଡରୁ ପ୍ରଧାନମନ୍ତ୍ରୀ ଏନ୍ସିସି ର୍ୟାଲିର ଯେଉଁ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏନ୍ସିସି ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କୁ ଗାର୍ଡ ଅଫ୍ ଅନର ମଧ୍ୟ ପ୍ରଦାନ କରାଯାଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଆସୁଛି ଆଉ ଏକ କରୋନା, ନାଁ ହେଉଛି ନିଓକୋଭ। ଉହାନ ସ୍ଥିତ ଚୀନ ବୈଜ୍ଞାନିକମାନେ ଏହି ନୂଆ ଧରଣର କରୋନା ଭାଇରସ ନିଓକୋଭ ବିଷୟରେ ସତର୍କ ସୂଚନା ଜାରି କରିଛନ୍ତି। କହିଛନ୍ତି, ଏହି ନୂଆ ଭାଇରସର ସଂକ୍ରମଣ ହାର ଅଧିକ ଏବଂ ଏହାର ମୃତ୍ୟୁ ହାର ବି ଅଧିକ। ପ୍ରତି 3 ଜଣରେ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହେବାର ସମ୍ଭାବନା ଅଛି। ସମ୍ବାଦ ସରବରାହ ସଂସ୍ଥାନ ସ୍ପୁଟନିକ୍ ରିପୋର୍ଟ ଅନୁସାରେ ଦକ୍ଷିଣ ଆଫ୍ରିକାରେ ନିଓକୋଭ ଭୂତାଣୁ ମିଳିଛି। ନିଓକୋଭକୁ ପ୍ରଥମେ ଦକ୍ଷିଣ ଆଫ୍ରିକାର ବାଦୁଡ଼ିଙ୍କ ଶରୀରରେ ଚିହ୍ନଟ ହୋଇଥିଲା ଏବଂ ପରେ ଏହା ଅନ୍ୟ ପ୍ରାଣୀମାନଙ୍କ ଶରୀରକୁ ବ୍ୟାପୁଛି। ଏହି ଭୂତାଣୁର ଗୋଟିଏ ଗୁଣସୂତ୍ର ପରିବର୍ତ୍ତନ ହେଲେ ତାହା ପ୍ରାଣୀ ଶରୀରରୁ ମନୁଷ୍ୟ ଶରୀରକୁ ବ୍ୟାପି ଯାଇପାରେ। ତେବେ ରୁଷୀୟ ବୈଜ୍ଞାନିକମାନେ କହିଛନ୍ତି, ଏହି ଭୂତାଣୁ ମନୁଷ୍ୟ ଦେହକୁ ସଂକ୍ରମିତ ହେବ କି ନାହିଁ ପ୍ରାପ୍ତ ତଥ୍ୟାବଳୀରୁ ସ୍ପଷ୍ଟ ହୋଇନାହିଁ। ଏଥିପାଇଁ ଗଭୀର ଅଧ୍ୟୟନ ଆବଶ୍ୟକ। ନୂଆ ଧରଣର କରୋନା ଭାଇରସ ନିଓକୋଭକୁ ନେଇ ବର୍ତ୍ତମାନ ଚିନ୍ତା। ଚୀନ ବୈଜ୍ଞାନିକମାନେ ଏହି ନୂଆ ଧରଣର କରୋନା ଭାଇରସ ନିଓକୋଭ ବିଷୟରେ ସତର୍କ ସୂଚନା ଜାରି କରିଛନ୍ତି ଏବଂ କହିଛନ୍ତି କି ନୂଆ ଭାଇରସର ସଂକ୍ରମଣ ହାର ଅଧିକ ଏବଂ ଏହାର ମୃତ୍ୟୁ ହାର ବି ଅଧିକ। ପ୍ରତି 3 ଜଣରେ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହେବାର ସମ୍ଭାବନା ଅଛି। ଯାହା ସ୍ପୁଟନିକ୍ର ରିପୋର୍ଟ ଆସିଛି, ଦକ୍ଷିଣ ଆଫ୍ରିକାରେ ନିଓକୋଭ ଭୂତାଣୁ ମିଳିଛି ଏବଂ ନିଓକୋଭକୁ ପ୍ରଥମେ ଦକ୍ଷିଣ ଆଫ୍ରିକାର ବାଦୁଡ଼ିଙ୍କ ଶରୀରରେ ଚିହ୍ନଟ କରାଯାଇଥିଲା। ପରେ ଏହା ଅନ୍ୟ ପ୍ରାଣୀଙ୍କ ଶରୀରକୁ ବ୍ୟାପିଛି। କିନ୍ତୁ ଏହି ଭୂତାଣୁର ଗୋଟିଏ ଗୁଣସୂତ୍ର ପରିବର୍ତ୍ତନ ହେଲେ ତାହା ପ୍ରାଣୀ ଶରୀରରୁ ମନୁଷ୍ୟ ଶରୀରକୁ ବି ବ୍ୟାପି ଯାଇପାରେ। ତେବେ ରୁଷୀୟ ବୈଜ୍ଞାନିକମାନେ କହିଛନ୍ତି, ଏହି ଭୂତାଣୁ ମନୁଷ୍ୟ ଦେହକୁ ସଂକ୍ରମିତ ହେବ କି ନାହିଁ ତାହା ପ୍ରାପ୍ତ ତଥ୍ୟାବଳୀରୁ ସ୍ପଷ୍ଟ ହୋଇନାହିଁ। ଏନେଇ ଅଧିକ ଆଲୋଚନା କରିବା। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଡାକ୍ତର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। କରୋନାକୁ ନେଇ ପ୍ରଥମେ ଆମେ ଆଲଫା, ତାପରେ ଡେଲ୍ଟା ଏବଂ ଏବେ ଓମିକ୍ରନ୍ର ଲହର ପରେ ପରେ ନିଓକୋଭର ଟେନସନ ଘାରିଲାଣି। ଚୀନ ବୈଜ୍ଞାନିକମାନେ ଯେଉଁ ରିପୋର୍ଟ ଦେଇଛନ୍ତି, ଆପଣଙ୍କର ଆକଳନ କ'ଣ କହୁଛି ବର୍ତ୍ତମାନ?
ଏଇଟା ତ କିଛି ନୂଆ କରୋନା ଭାଇରସ ନୁହେଁ କି କୋଭିଡ ରିଲେଟେଡ ଭାଇରସ ନୁହେଁ, ସେଟା ଆମେ କ୍ଲିୟର ହେଇଯିବ। ଏଇଟା ବି ଗୋଟେ ଯୋଉ ଭାଇରସ, ସେଟା ବ୍ୟାଟରେ ସର୍କୁଲେଟ ହଉଛି ସାଉଥ ଆଫ୍ରିକାରେ। ହ୍ୟୁମାନ ବିଙ୍ଗରେ ଏପର୍ଯ୍ୟନ୍ତ ଆଫେକ୍ଟ କରିଛି ପ୍ରେଜେଣ୍ଟଲି ଆଜ ଅନ୍ ଡେଟ୍, ମାନେ ଆଜିକା ଡେଟ୍। କିନ୍ତୁ ସେଟା ମର୍ସ ଯୋଉଟା ହେଇଥିଲା, ମିଡଲ ଇଷ୍ଟ ରେସ୍ପିରେଟୋରୀ ସିଣ୍ଡ୍ରୋମ ଯୋଉ ହେଇଥିଲା, ସମଥିଙ୍ଗ ସେଇ ଟାଇପର ଭାଇରସ ଏଟା, ଯୋଉଟା କି ମିଡଲ ଇଷ୍ଟରେ ହେଇଥିଲା 2005, 2015 ଦିଟା ଆଉଟବ୍ରେକ୍ ହେଇଥିଲା। ଏହାର ଗୋଟେ ହାଇ ମୋର୍ଟାଲିଟି ରେଟ୍, ନିୟରଲି 3 ଜଣରୁ ଜଣଙ୍କର ଡେଥ୍ ହୁଏ ଏଇ ଯୋଉ ମିଡଲ ଇଷ୍ଟ ରେସ୍ପିରେଟୋରୀ ସିଣ୍ଡ୍ରୋମ। ତେଣୁ ସେଇ ଭାଇରସ ରିଲେଟେଡ ସେଟା, ମାନେ ଇଏ ଭାଇରସଟା ଯୋଉଟା କି ବ୍ୟାଟ୍ ମାନଙ୍କ ଭିତରେ ସର୍କୁଲେଟ ହଉଛି। ତାର ଯେହେତୁ ଯେତେବେଳେ ଯଦି ସେଟା ଗୋଟେ ମ୍ୟୁଟେସନ ହେଇକି ହ୍ୟୁମାନ ବିଙ୍ଗ ଯଦି ଆଫେକ୍ଟ କରିବ, ତାହେଲେ ସେଟା ମାନେ ଯୋଉ ରିସର୍ଚ୍ଚ ଯୋଉ ୱାନ୍ ସେମାନେ କହୁଛନ୍ତି, ପ୍ରୋବାବଲି ଯେତେବେଳେ ଯଦି ଏଟା କରିବ, ସେଟା ଆପଣଙ୍କ ସାର୍ସ କୋଭ ଭଳିଆ ହାଇଲି ଟ୍ରାନ୍ସମିସିବଲ ଭାଇରସ ରହିବ ଏବଂ ମୋର୍ଟାଲିଟି ଆସିଯିବ ମିଡଲ ଇଷ୍ଟ ରେସ୍ପିରେଟୋରୀ ସିଣ୍ଡ୍ରୋମର। କିନ୍ତୁ ତା ଲାଗି ଏବେ ପାନିକ କରିବାର କିଛି ନାହିଁ। ସେଟା ନା ସେମିତି ଭାଇରସ କିଛି ଏପର୍ଯ୍ୟନ୍ତ ଆମ ହ୍ୟୁମାନ ବିଙ୍ଗରେ ଡିଟେକ୍ଟ ହେଇଛି ନା ସେଟା ଫ୍ୟୁଚର ପାଇଁ ରହିଲା। ଯଦି ସେମିତି ଭାଇରସ କେବେ ଆଫେକ୍ଟ କରିବ ଏବଂ ସେଟା ମ୍ୟୁଟେସନ ତାର ହେଲା ପରେ ହ୍ୟୁମାନ ବିଙ୍ଗ ଆଫେକ୍ଟ କରିବ, ପ୍ରେଜେଣ୍ଟଲି ବ୍ୟାଟରେ ସର୍କୁଲେସନ ଅଛି, ତାହେଲେ ହୁଏତ ସେଟା କିଛି ଆମର ଅସୁବିଧା କରିବ। ତେଣୁ ଜଷ୍ଟ ଖାଲି ଗୋଟେ ୱାର୍ଣ୍ଣିଂ ଟାଇପର। ତେଣୁ ମତେ ଲାଗୁନି ଯେ ସେମିତି କିଛି ଭାଇରସ ଏବେ ସର୍କୁଲେସନ ଅଛି କି ସେମିତି କେସେସ୍ କିଛି ଡିଟେକ୍ଟ ହେଇଛି ଆଜ ପ୍ରେଜେଣ୍ଟ ନା।
ଆଚ୍ଛା ଡାକ୍ତର ମିଶ୍ର, ବର୍ତ୍ତମାନ ଯେଉଁ ନୂଆ ନୂଆ ଭୂତାଣୁ କଥା ସାମ୍ନାକୁ ଆସୁଛି କିମ୍ବା କରୋନାର ନୂଆ ପ୍ରଜାତି କଥା ସାମ୍ନାକୁ ଯଦି ଆସୁଛି, ତାହେଲେ ଡବଲ ଡୋଜ୍ ଟୀକା ଉପରେ କିମ୍ବା ବୁଷ୍ଟର ଡୋଜ୍ ଉପରେ କେତେ ପ୍ରଭାବ କ'ଣ ତାର ରହିବ, ନା ପରବର୍ତ୍ତୀ ସମୟରେ ଆମକୁ ଆଉ ଗୋଟେ ଡୋଜ୍ କଥା ଭାବିବାକୁ ପଡ଼ିବ?
ଆକ୍ଚୁଆଲି ଡୋଜ ଏବେ କହୁଛନ୍ତି ସିଲେକ୍ଟିଭ ଦେବାଟା ବେଟର, କାରଣ ଏବେ ସବୁଠୁ ଲାଟେଷ୍ଟ ଷ୍ଟଡି ଯୋଉଟା କାଲି ହିଁ ଆସିଛି ତାଙ୍କର ୟୁଏସଏ, ସେମାନେ ଦେଖିଛନ୍ତି ଆପଣ ଯେତେବେଳେ ଗୋଟେ ଆପଣ ବ୍ରେକ୍ ଥ୍ରୁ ଇନଫେକ୍ସନ ହେଲା, ଭ୍ୟାକ୍ସିନେସନ ପରେ ନ୍ୟାଚୁରାଲ ଇନଫେକ୍ସନ ହେଲା କି ଆପଣ ନ୍ୟାଚୁରାଲ ଇନଫେକ୍ଟେଡ ହେଇସାରିଛନ୍ତି, ତାପରେ ଭ୍ୟାକ୍ସିନେସନ ନେଲେ, ଯୋଉଟା ଆମ ହାଇବ୍ରିଡ ଇମ୍ୟୁନିଟି କହୁଛନ୍ତି, ଦିଟାଙ୍କର ଇମ୍ୟୁନିଟି ବହୁତ ଭଲ। ଯେତେ ଯାହା ଷ୍ଟ୍ରେନ୍ ବର୍ତ୍ତମାନ ଆମର ଡେଥ୍ ଏଗେନଷ୍ଟ ପ୍ରିଭେଣ୍ଟ କରିବା ପାଇଁ। ଏବେ ଓମିକ୍ରନ୍ ସ୍ପେସିଫିକ ଭ୍ୟାକ୍ସିନ ବର୍ତ୍ତମାନ ଟ୍ରାଏଲ ଫାଇଜର ଷ୍ଟାର୍ଟ କରିଦେଲାଣି, ତାଙ୍କ ରିକ୍ରୁଟମେଣ୍ଟ ଷ୍ଟାର୍ଟ ହେଇଗଲାଣି, ହ୍ୟୁମାନ ଟ୍ରାଏଲ ଆରମ୍ଭ ହେଇଗଲାଣି। ହୁଏତ ସ୍ପେସିଫିକ ଭାଇରସ ଯଦି ଆମେ ଟିକେ ଠିକ କରିଦେବା, ମାନେ ଯୋଉ ଭ୍ୟାକ୍ସିନଟା, ସେଟା ଇଫେକ୍ଟିଭ ରହିବ ଇଭେନ ଯଦି ଫ୍ୟୁଚର ଭେରିଏଣ୍ଟ ଏଗେନଷ୍ଟ ବି। ତ ଆମେ ସେଥିରେ ଭ୍ୟାକ୍ସିନ ଇଫିକେସି, ମାନେ ଭ୍ୟାକ୍ସିନ ଯୋଉ ରିସର୍ଚ୍ଚ ସେତେବେଳେ ଆସିଯାଇଥିବ, ନୂଆ ଭେରିଏଣ୍ଟ ଯଦି ସବୁ ନୂଆ ଭ୍ୟାକ୍ସିନ ବି ଆସିଯାଇଥିବ। ତ ସେଥିରେ ଆମର କିଛି ବ୍ୟସ୍ତ ହେବାର କାରଣ ନାହିଁ। ପ୍ରେଜେଣ୍ଟଲି ଯୋଉ ଭ୍ୟାକ୍ସିନ ସେଟା ଇଫେକ୍ଟିଭ ଅଛି, ବହୁତ ଭଲ କାମ କରୁଛି। ଆମର ସିଭିୟର କୋଭିଡ ଡେଥ୍ ଯୋଉଟା ଦେଖୁଥିବେ କେତେ ଡ୍ରାମାଟିକାଲି, ଆମ ଥାର୍ଡ ୱେଭରେ ଏତେ ପ୍ରେଡିକ୍ସନ ଦ୍ୱାରା କିଛି ହେଲା କି ଭ୍ୟାକ୍ସିନେସନ ଆମକୁ ହେଲ୍ପ କଲା, 75% ଲୋକ ଭ୍ୟାକ୍ସିନେଟ ହେଇଗଲେଣି ଡବଲ ଡୋଜରେ। ତେଣୁ ସେଇଟା କୋଉଠି ନା କୋଉଠି ଭ୍ୟାକ୍ସିନେସନ ଆମକୁ ହେଲ୍ପ କଲା ଆଉ ଆଗକୁ ବି ହେଲ୍ପ କରିବ। ତେଣୁ ମୋ ମତରେ ପାନିକ କରିବାର କିଛି ନାହିଁ। ଠିକ ଅଛି, ନୂଆ ଭ୍ୟାକ୍ସିନ ବି ରିସର୍ଚ୍ଚ ଚାଲିଛି, ଭ୍ୟାକ୍ସିନ ବି ନୂଆ ଆମର ଆସିଯିବ ଯଦି ବି ସେମିତି କିଛି ନୂଆ ଷ୍ଟ୍ରେନ୍ ଆସିଲା।
ଖାଲି ଆମକୁ ଟିକେ କେୟାରଫୁଲ ରହିବା କଥା, ଯୋଉଟା କି ଆମର କାମ ହେଲା କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଫଲୋ କରିବା। ଆଉ ସେତିକି ଯଦି ଖାଲି କରିବା, ଆମର କିଛି ହବନି, କିଛି ବି ବଡ ଧରଣର ହବନି। ଥାର୍ଡ ୱେଭ ଆସିଲା ବି ଏବଂ ଯାହା ଲାଗିଲାଣି ବର୍ତ୍ତମାନ ସେ ଚାଲି ବି ଯିବ, କମିଗଲାଣି, ଡେଫିନେଟଲି ଡିକ୍ଲାଇନିଂ ଷ୍ଟେଟ କୁ ଆସିଲାଣି ଆମ ଷ୍ଟେଟ।
ନିହାତି ସତର୍କତା, ସଚେତନତା, ତା ସହିତ ସମ୍ପୂର୍ଣ୍ଣ ଭାବରେ କୋଭିଡ ଗାଇଡଲାଇନକୁ ଅନୁପାଳନ କରିବା। ବହୁତ ବହୁତ ଧନ୍ୟବାଦ ଡାକ୍ତର ମିଶ୍ର, ଆମ ସହିତ ଆଲୋଚନା ଭାଗ ନେଇଥିବାରୁ।